ପାର୍ଶ୍ୱରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଚାଲୁ ରହିଛି, ସେହି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଶ୍ରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ବୈଠକ ବସିଥିଲା, ଯେଉଁଥିରେ କି ଜଗନ୍ନାଥ ସଂସ୍କୃତି ଗବେଷକମାନେ ଏବଂ ଅନ୍ୟାନ୍ୟ ବିଶିଷ୍ଟ ନିମନ୍ତ୍ରିତ ଅତିଥିମାନେ ଥିଲେ ଏବଂ ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି OBCCର ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଥିଲେ। ଏବଂ ଆମେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ପରିଦର୍ଶନରେ ଯାଇଥିଲେ ଏବଂ ଆସିବା ପରେ ଆଜି ଏବେ ବୈଠକ ମଧ୍ୟ ହେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ହିଁ ଆମର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ବୁଲି ଦେଖିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖାପାଖି ସରିଯାଇଛି, କିନ୍ତୁ ଯାହା ବି କିଛି କାମ ଅସମ୍ପୂର୍ଣ୍ଣ ହିସାବରେ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ OBCC ଏବଂ ଅନ୍ୟାନ୍ୟ ଯେଉଁମାନେ ଏଜେନ୍ସି ଅଛନ୍ତି ତାକୁ ଠିକ୍ ହିସାବରେ ସାରିବେ ବୋଲି ଆମେ କୁହାଯାଇଛି।
କୋଉ ଜାଗା ସାର୍ ଅସମ୍ପୂର୍ଣ୍ଣ?
ତାକୁ ସ୍ପେସିଫିକ୍ ଯାହା ଯାହା ଅଛି ତାଙ୍କୁ ସେମାନେ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଛୁ। ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ଶ୍ରୀ ଜଗନ୍ନାଥ କଲଚରାଲ ସେଣ୍ଟର ଏବଂ ରଘୁନନ୍ଦନ ଲାଇବ୍ରେରୀ ଯେଉଁ ପରିକଳ୍ପନା ଅଛି, ସେଇ ସ୍ଥାନ ବି ଆମେ ବୁଲି ଦେଖିଥିଲେ। ସେ ସମ୍ବନ୍ଧରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରାଇବୁ, କାରଣ ସେଟା ଗୋଟେ ବହୁତ ଏମ୍ବିସିୟସ୍ ପ୍ରୋଜେକ୍ଟ ହେବ। ତା ଉପରେ ମାନ୍ୟବର ମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ସ୍ତରରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ କରାଯିବ। ତାପରେ ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନକୁ ଯାଇଥିଲୁ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର, ଜାଣିଛନ୍ତି ଆପଣ, ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମସ୍ଥାନ। ତେଣୁ ଏହାର କିଭଳି ଭାବରେ ସୁନ୍ଦର ଭାବରେ ବୈଶିଷ୍ଟ୍ୟତା ସହିତ ଉନ୍ନତିକରଣ କରାଯାଇପାରିବ, ତାର ପବିତ୍ରତା ବଜାୟ ରଖିକରି, ତା ଉପରେ ଆଲୋଚନା କରାଯାଇଥିଲା। ସେଇଥିରେ ଯେଉଁ ରୋଷ ଘରର ଉନ୍ନତିକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କଲେ 2026 ଘୋଷଯାତ୍ରା ବେଳକୁ ତାହା ସମ୍ପନ୍ନ ହେଇଥିବ। ତେଣୁ ଚଳିତ ବର୍ଷର 2025ର ନୀଳାଦ୍ରି ବିଜେ ସରିଲା ମାତ୍ରେ ରୋଷଘର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ପରାମର୍ଶ ରଖିଛୁ। ସେଇଥିରେ ଯେଉଁମାନେ ଅଛନ୍ତି ଆମର ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବିଶେଷ, ସେମାନେ ସେଥିରେ ଯାହା ପରାମର୍ଶ ଦେବେ ତାକୁ ଗ୍ରହଣ କରାଯିବ। ତା ଉପରେ ବିସ୍ତୃତ ଭାବରେ ଆଗାମୀ ଦିନରେ ଆଲୋଚନା ବି କରାଯିବ। ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନକୁ ଆମେ ବୁଲି ଦେଖିଥିଲୁ ଏବଂ ଶ୍ରୀ ଜଗନ୍ନାଥ ପାର୍କିଂ ସେଣ୍ଟର ଯେଉଁ JBPC ଅଛି, ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର, ତାର ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ ଆମେ ପରାମର୍ଶ ଦେଇଛୁ, OBCCଙ୍କୁ ଅନୁରୋଧ କରିଛୁ ଏବଂ ତାହା ଶୀଘ୍ର ସରିଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ପ୍ରମୋଦ ଉଦ୍ୟାନର ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା ତାକୁ ଆମେ ଯାହା ଇତିହାସ ଏବଂ ଶାସ୍ତ୍ର ସମ୍ମତ ହିସାବରେ ତାକୁ କରିବା ପାଇଁ ପରାମର୍ଶ ଦେଇଛୁ, କାରଣ that is the pleasure garden of the Lord. ମହାପ୍ରଭୁ ଜଗନ୍ନାଥଙ୍କର ସେଟା ପ୍ରମୋଦ ଉଦ୍ୟାନ, ତାକୁ ସେଇ ହିସାବରେ ତାର ମୂଳ ସଂରଚନା ରଖି ଉନ୍ନତିକରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିପଟେ ଆପଣଙ୍କୁ ଗଜପତି ମହାରାଜ ମଧ୍ୟ କହିଛନ୍ତି, ଘୃତ ବା ହୋମ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ ପାଇଁ ଯେଉଁ ପରିକଳ୍ପନା ଅଛି ସେଇ ସମ୍ବନ୍ଧରେ ବି ଆଜି ବିଦ୍ୱାନମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା। ବିଭିନ୍ନ ପ୍ରସ୍ତାବ ବି ଆସିଛି। ସେଇ ପ୍ରସ୍ତାବ ଭିତ୍ତିରେ ଆଗାମୀ ଦିନ ସେଇ ପ୍ରକଳ୍ପ ଗୁଡ଼ିକ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ମ୍ୟାନେଜିଂ କମିଟିର ମଧ୍ୟ ଆମେ ପରାମର୍ଶ ଲୋଡ଼ିବୁ। ସବୁଯାକ କାର୍ଯ୍ୟ ସମ୍ପାଦନ ସମୟରେ ଆମର ଯାହା ବି ସନାତନ ବୈଦିକ ଧାର୍ମିକ ରୀତିନୀତି ଅଛି ତାକୁ ଗ୍ରହଣ କରିବା ପାଇଁ ସବୁ ଆମର ବିଦ୍ୱାନମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ତାକୁ ଆମେ ଠିକ୍ ହିସାବରେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିପଟେ ଯାହା ବି କାର୍ଯ୍ୟକ୍ରମ ଚାଲିଛି, କେତେବେଳେ କିଏ କିଏ ଆମକୁ ଅନୁରୋଧ କରୁଛନ୍ତି ଆମେ ଅମୁକ କାର୍ଯ୍ୟକ୍ରମ କରିବୁ କିମ୍ବା ଅଲଗା କୌଣସି କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ଚାହୁଁଛୁ, ତା ପାଇଁ ଗୋଟେ ମାର୍ଗଦର୍ଶିକା ଆମେ କରିବୁ ଯେ କେଉଁ କାର୍ଯ୍ୟକ୍ରମକୁ ଆମେ ଅନୁମତି ଦେବା, କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେଠି ହେଇପାରିବ ନାହିଁ। ତାକୁ ଆଗତୁରା ଭାବରେ ଆମେ ତାକୁ ଗୋଟେ ତାର ଯେଉଁ ମାର୍ଗ, ଯେଉଁ ପରିକ୍ରମାର ଯେଉଁ ପବିତ୍ରତା ଅଛି ତାକୁ ବଜାୟ ରଖିବା ପାଇଁ ଆମେ ତାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଧରନ୍ତୁ କିଏ ବେଦ ପାଠ ବା ଭାଗବତ କଥାର ଆୟୋଜନ କରିବେ କିମ୍ବା ଅନ୍ୟ କୌଣସି ଶ୍ରୀମନ୍ଦିର ରୀତିନୀତି ସମ୍ବନ୍ଧୀୟ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିବେ, ହୁଏତ ତାକୁ ଆମେ ଅନୁମୋଦନ ଦେଇପାରୁ, କିନ୍ତୁ ଏମିତି କାର୍ଯ୍ୟକ୍ରମ କରିବା କଥା ନୁହଁ ଯେ ଶ୍ରୀମନ୍ଦିରର ପବିତ୍ରତା ଉପରେ ତାର କୌଣସି ପ୍ରକାର ଆଞ୍ଚ ଆସିବ। ତେଣୁ ସାମଗ୍ରିକ ଭାବରେ ଯେତେ ବି ପ୍ରକଳ୍ପ ଚାଲୁ ରହିଛି ତାକୁ ଠିକ୍ ହିସାବରେ ସମ୍ପାଦନ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ଗ୍ରହଣ କରିଛେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଜଣିବୁ। ତାଙ୍କର ବି ଯାହା ବି ନିଷ୍ପତ୍ତି ରହିବ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଲା ପରେ କରାଯିବ। ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି, ଯେକୌଣସି ପ୍ରକଳ୍ପ ସମ୍ପାଦନ ସମୟରେ, କାର୍ଯ୍ୟାନ୍ୱୟନ ସମୟରେ ଯାହା ବି କିଛି ସ୍ଥାନୀୟ କୌଣସି ପ୍ରକାର ପ୍ରସଙ୍ଗ ଆସିବ ତାକୁ ଆପୋଷ ବୁଝାମଣାରେ ଆମେ ତାକୁ ସମାଧାନ କରିବା ଏବଂ ବିଦ୍ୱାନମାନେ ବି ଯେଉଁମାନେ ଅଛନ୍ତି ଆଡ଼ଭାଇଜରୀ କମିଟିରେ।
ତାଙ୍କୁ ବି ଆମେ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ କରିବୁ। ଆମର ମ୍ୟାନେଜିଂ କମିଟି ହେଲା ପରେ ଆମେ ତାର ଯେଉଁ ଗୋଟେ କଲଚରାଲ ଆଡଭାଇଜରୀ କମିଟି ଅଛି, ତାକୁ ଆଇଦର ମ୍ୟାନେଜିଂ କମିଟି ହଉ କିମ୍ବା ରାଜ୍ୟ ସରକାରଙ୍କ ଅନୁମୋଦନ କରିକି ତାକୁ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ହେବ, ଯଦ୍ୱାରା କି OBCC କିମ୍ବା କୌଣସି ଅଲଗା ଯେକୌଣସି ସଂସ୍ଥା କୌଣସି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହେଲେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏବଂ ଯାହା ବି ଆମର ଦୀର୍ଘସ୍ଥାୟୀ ଯୋଜନା ଅନୁଯାୟୀ ତାକୁ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ।
ସାର୍, ନରେନ୍ଦ୍ର ମହଲାରେ କ'ଣ କରାଯିବ?
ନରେନ୍ଦ୍ର ମହଲ୍ଲା ପାଇଁ ମୁଁ କହିଦିଏ, ଯେମିତି କହିଲି, ଆମର ବର୍ତ୍ତମାନ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଛି, ୟାକୁ ରିସେପସନ ସେଣ୍ଟର ହିସାବରେ କରିବା ପାଇଁ ପରିକଳ୍ପନା ମୂଳରୁ କରାଯାଇଛି ଏବଂ ନରେନ୍ଦ୍ର ମହଲ୍ଲା ଏବଂ ବାଗଡ଼ିଆ ଧର୍ମଶାଳାକୁ ନେଇକି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର କାର୍ଯ୍ୟାଳୟ କରିବା ପାଇଁ ଯୋଜନା ଅଛି। ଯେହେତୁ ଏଇଟା ମନ୍ୟୁମେଣ୍ଟ, ଆର୍କିଓଲୋଜିକାଲ ମନ୍ୟୁମେଣ୍ଟର ପରିସର ଭିତରେ ଆସୁଛି, ତେଣୁ ତାର ଯେଉଁ ରେଗୁଲେଟରୀ ରିକ୍ୱାରମେଣ୍ଟସ୍ ଅଛି, ଆମେ ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟିକୁ ତାହା ପଠେଇଛୁ। ତାକୁ ଅନୁମୋଦନ ଆସିଲା ପରେ ସେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ସାର୍, ମଠ ଗୁଡ଼ିକ କିଭଳି ଭାବେ ଉନ୍ନତିକରଣ କରାଯିବ, ଆଜି ମଧ୍ୟ ମହାରାଜ।
ଗଜପତି ମହାରାଜ ତା ଉପରେ କହିଛନ୍ତି, କିନ୍ତୁ ଏବେ ଯେଉଁ ବୈଠକଟା ଆମେ କଲୁ, OBCCର ଯେଉଁ ଚାଲୁ ରହିଥିବା ପ୍ରକଳ୍ପକୁ କିଭଳି ଭାବରେ ଆମେ ସୁସଂଯତ ଭାବରେ ଶୀଘ୍ର ସାରିପାରିବା, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି।
ସାର୍, ଅନ୍ନକ୍ଷେତ୍ର ଯୋଉ ପରିକଳ୍ପନା, ତା ଉପରେ ସାର୍ କଣ?
ଅନ୍ନ ଯଜ୍ଞ ଯୋଉ ଚାଲିଛି।
ଅନ୍ନ ଯଜ୍ଞ ବା ଅନ୍ନ କ୍ଷେତ୍ରର ଯେଉଁ ପରିକଳ୍ପନା ହେଉଛି, ଆପଣ ଜାଣିଛନ୍ତି ଯେ ଆମର ଆନନ୍ଦ ବଜାର ଯେତେବେଳେ ବି ସେତେବେଳେ ପ୍ରସ୍ତୁତ ହେଇଥିଲା, ଯେତିକି ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଥିଲା, ଆଜିକା ଦିନରେ ତାହା ନିଶ୍ଚିତ ଭାବରେ ନିଅଣ୍ଟ ପଡୁଛି। ତେଣୁ ହୁଏତ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଇପାରିବ, ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ବାହାରେ ଗୋଟେ ପ୍ରକୃଷ୍ଟ ସ୍ଥାନ ନିରୂପଣ କରି ତାର ଯୋଜନା କରିବା ନିଶ୍ଚିତ ଭାବରେ ଆଜିକା ଦିନରେ ମୁଁ ଭାବୁଛି ପ୍ରାସଙ୍ଗିକ ଆମ ପାଇଁ। ତା ଉପରେ ଆଲୋଚନା ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉତ୍ତର ପାର୍ଶ୍ୱ ମଠ ପାଖରେ ଯେଉଁ ଜମି ଅଛି, ସେଇଠି ଆମେ ସମସ୍ତଙ୍କ ସାଙ୍ଗରେ ଆପୋଷ ଆଲୋଚନା କରିବୁ ଏବଂ ତାକୁ ଗୋଟେ ଦୀର୍ଘସ୍ଥାୟୀ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତ ଖୁସି ହେବେ ଯେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହଉ ଏବଂ ସେଇ ମହାପ୍ରସାଦକୁ ଭକ୍ତମାନେ ବାହାରେ ନେଇକି ସେବନ ଯଦି କରିବେ, ଆମେ ଯେଉଁ ବିଭିନ୍ନ ସମୟରେ ଦେଖୁଛେ ଗହଳି ହେଉଛି, ସେଟା ନିଶ୍ଚିତ ଭାବରେ କମ କରାଯାଇପାରିବ।
ଅନେକ ସମୟରେ ସାର୍, ଯୋଉ ଚପଲ ପିନ୍ଧିକିରି ମଧ୍ୟ ଯେତେବେଳେ କରୋନା ସମୟରେ ବାହାରେ ମଧ୍ୟ ଉତ୍ତର ଦ୍ୱାର ସମ୍ମୁଖରେ ଇଏ କରୁଥିଲେ, ତା ଉପରେ କିଭଳି ଭାବେ ଅଙ୍କୁଶ ଲଗାଯିବ?
ଆମେ କୌଣସି ଶ୍ରଦ୍ଧାଳୁ କିମ୍ବା ଭକ୍ତ ଆମର କୌଣସି ଧାର୍ମିକ ରୀତିନୀତିକୁ ଯେମିତି ବ୍ୟାଘାତ କରିବେ ନାହିଁ କିମ୍ବା ଆମର ଧାର୍ମିକ ଭାବନାରେ ଆଘାତ କରିବେ ନାହିଁ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସଚେତନ କରିବୁ ଏବଂ ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସାର୍, ଆଉ ଗୋଟେ ପ୍ରମୁଖ କଥା ରହୁଛି ସାର୍, ଆପଣ ଦିଲ୍ଲୀ ଯାଇଥିଲେ ଏବଂ ଯୋଉ ASI ସହିତ ମଧ୍ୟ ଆଲୋଚନା କରିଛନ୍ତି
ସାଂସ୍କୃତିକ।
ଜାହ୍ନବୀ ଶର୍ମାଙ୍କ
ରତ୍ନଭଣ୍ଡାର ସେ ସମ୍ପର୍କରେ ସାର୍।
ଗତକାଲି ମୁଁ ଦିଲ୍ଲୀ ଗସ୍ତ ସମୟରେ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, Director General, Additional Director General Conservation, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେମାନେ ଯେଉଁ ରତ୍ନଭଣ୍ଡାର ମରାମତି କରୁଛନ୍ତି, ତାର ସଂରକ୍ଷଣ କନଜରଭେସନ ୱାର୍କସ ବି କରୁଛନ୍ତି ଏବଂ ହୁଏତ ମୂଳରୁ ଯେଉଁ ସୀମାରେଖା ନିର୍ଦ୍ଧାରଣ କରିଥିଲେ ସେଇ ହିସାବରେ ହେଇପାରୁନଥାଇପାରେ, କିନ୍ତୁ ଆମେ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାହୁଁଛୁ, ସରକାର ବି ଚାହୁଁଛନ୍ତି ଯେ ଶ୍ରୀମନ୍ଦିରର ସ୍ଥାୟୀ ମରାମତି ହଉ ଏବଂ ତାର ଯେଉଁ କନଜରଭେସନ କାମ କରୁଛନ୍ତି ସେମାନେ ସାଇଣ୍ଟିଫିକ ଟେକ୍ନିକରେ କରୁଛନ୍ତି। ଏବେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱର ତ ଚାଲିଛି, ବାହାର ପାର୍ଶ୍ୱକୁ ଯେତେବେଳେ ସେମାନେ ଡିପ୍ଲାଷ୍ଟରିଂ କରୁଛନ୍ତି, ସେଥିରେ ବହୁତ ପଥର, ଯେଉଁ ପୁରୁଣା ପଥର ଗୁଡ଼ିକ ସେଥିରେ ଅବକ୍ଷୟ ହେଇଯାଇଛି, ବହୁତ ଖରାପ ସ୍ଥିତିରେ ଅଛି। ତାର ସ୍ଥାୟୀ ମରାମତି ବା ସଂରକ୍ଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛେ। ସେମାନେ ସେଇ କାର୍ଯ୍ୟକୁ କରୁଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଅଧିକ ସମୟ କେମିତି ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛୁ ଏବଂ ଯାହା ବି ସଂରକ୍ଷଣ ବା ମରାମତି ରତ୍ନଭଣ୍ଡାର କରାଯାଉଛି, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ଚାହିଁବା ଯେ ତାକୁ ଦୀର୍ଘସ୍ଥାୟୀ ହିସାବରେ କରନ୍ତୁ, ଯଦ୍ୱାରା କି 100-200 ବର୍ଷ ପର୍ଯ୍ୟନ୍ତ ସେଇ ମରାମତି ବା ସଂରକ୍ଷଣ କାର୍ଯ୍ୟ ରହିପାରିବ।
ସାର୍, ୟୁନେସ୍କୋ ବାବଦରେ ସାର୍।
ୟୁନେସ୍କୋର ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟ ପ୍ରସ୍ତୁତ ହୁଏ, ଆପଣ ଜାଣିଥିବେ, ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜର ଯେଉଁ ତାଲିକା ପ୍ରସ୍ତୁତ ହୁଏ, ସେଥିରେ ଆଜିକା ଦିନରେ ଘୋଷଯାତ୍ରା ବା ରଥଯାତ୍ରା ସ୍ଥାନିତ ହେଇପାରି ନାହିଁ। ତାର ଯାହା ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ହିସାବରେ ଆମେ ଏବେ ନୋମିନେସନ ଡୋସିୟର ପ୍ରସ୍ତୁତ କରିଛୁ ଆମର ଆମେ ନିଜ ତରଫରୁ ଏବଂ ବିଗତ ଦିନରେ ଯେଉଁମାନେ ଗବେଷକ ଅଛନ୍ତି ତାଙ୍କର ପରାମର୍ଶ ନେଇକରି। ସେଇ ଡୋସିୟରଟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପହଞ୍ଚି ଯାଇଛି। ତାକୁ ଆମେ ଏବେ ସବମିଟ୍ କରିବୁ। କେନ୍ଦ୍ର ସରକାରଙ୍କୁ ସବମିଟ୍ କଲା ପରେ ତାଙ୍କର ସଙ୍ଗୀତ ନାଟକ ଏକାଡେମୀ ହେଉଛନ୍ତି ତାଙ୍କର ନୋଡାଲ ଏଜେନ୍ସି। ସଙ୍ଗୀତ ନାଟକ ଏକାଡେମୀ ତାକୁ ନ୍ୟାସନାଲ ଇନଭେଣ୍ଟ୍ରି ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେଉଁ ହାଇ ଲେଭେଲ କମିଟି ଅଛି, ମୁଁ ଜାଣିବାରେ ହାଇଏଷ୍ଟ ଲେଭେଲରେ ତାର ଅନୁମୋଦନ ହୁଏ। ଅନୁମୋଦନ ହେଲା ପରେ ତାକୁ ୟୁନେସ୍କୋ ପ୍ୟାରିସରେ ତାଙ୍କର ଯେଉଁ ଅର୍ଗାନାଇଜେସନ ଅଛି ସେଠିକି ପଠାହେବ ଏବଂ ସେଇ କମିଟିରେ ପଡ଼ିଲା ପରେ ଆମେ ଆଶା କରିବା ଖୁବ୍ ଶୀଘ୍ର ତାକୁ ଘୋଷଣା କରାଯିବ।
ସାର୍, ସେ ସଂସ୍କୃତ ଏବଂ ଭାଷା ଯୋଉ ବିଭାଗ ରହିଛି, ତାର କେତେ ଗୁରୁତ୍ୱ ବହନ କରେ, ସିଏ କଣ ତଥ୍ୟ ରଖିବ?
ନୋମିନେସନ ଡସିୟର ସଂସ୍କୃତି ବିଭାଗ ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଖରେ ସବୁ ତଥ୍ୟ ଅଛି। ଜିଲ୍ଲା ପ୍ରଶାସନରେ ବି ଜିଲ୍ଲାପାଳ ସେଥିରେ ବି ସମ୍ମିଳିତ ଥିଲେ। ଆମେ ସେଇ ଡସିୟର ପ୍ରସ୍ତୁତି କରିବା ପାଇଁ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅନୁମୋଦନ କ୍ରମେ ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରୁଛୁ। ନାମାଙ୍କନ ଫର୍ମ ହେଲା ପରେ ଆମେ ଆଉଥରେ ତାକୁ ଖୁବ୍ ଶୀଘ୍ର ସବମିଟ୍ କରିବୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ, କେତେ ଶୀଘ୍ର ସେମାନଙ୍କ ପାଇଁ କଣ ସାର୍ ବ୍ୟବସ୍ଥା ହବ?
ମାନ୍ୟବର ହାଇକୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ଅଛି ତାକୁ ଆମେ କିଭଳି ଭାବରେ ଅନୁପାଳନ କରିବୁ ତା ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବୁ। ଏବେ ଆମର ମ୍ୟାନେଜିଂ କମିଟି ଗଠନ ହେଲା ପରେ ସେଇ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ଯାହା କିଛି କହିପାରିବୁ।
ର୍ୟାମ୍ପ ତିଆରି ବ୍ୟବସ୍ଥା 4 ମାସ ଭିତରେ ସାରିବାକୁ କହିଛନ୍ତି।
କାଲି ଗୋଟେ ଭକ୍ତ ଗୋଟେ ଭିଡିଓ ଭାଇରାଲ କରିଛନ୍ତି କି ପୋଲିସ ପଇସା ନେଇକି ଭକ୍ତଙ୍କୁ ଛାଡୁଛି, ଗୋଟେ ଭିଡିଓ ଗୋଟେ ଭକ୍ତ ଭାଇରାଲ କରିଛନ୍ତି, ତ ସେ ଉପରେ କିଛି ଅଙ୍କୁଶ ଲାଗିପାରିବ ସାର୍?
ନାଇଁ, ଆମର ଯାହା ଦର୍ଶନ ବ୍ୟବସ୍ଥାରେ କିଛିଟା ଯଦି କିଛି ଅସଙ୍ଗତିର କିଛି ସୂଚନା ଆସୁଛି, ସେଇ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକରି ଗୋଟେ ଦୁଇଜଣିଆ କମିଟି ବି କରାଯାଇଛି। ସେମାନେ ବି ଇତିମଧ୍ୟରେ ବସିଛନ୍ତି। ଆମେ ଆଶା କରିବା ଯେଉଁ ଗୋଟେ ଦୁଇଟା କିଛି ବି ସେମିତି ଉଦାହରଣ ଆସୁଛି ସେଗୁଡ଼ିକ ଯେମିତି ନ ଆସେ।
ସାର୍, କେବେ ସାର୍ ଧାଡ଼ି ଦର୍ଶନ ବ୍ୟବସ୍ଥାଟି ଲାଗୁ କରାଯିବ?
ସାର୍, ଟିକେ ଖାଲି କହିଦିଅନ୍ତୁ ସାର୍।
ମ୍ୟାନେଜିଂ କମିଟି ଗଠନ ହେଲା ପରେ ତାର ମୁଁ ଯେମିତି ବାରମ୍ବାର କହି ଆସିଛି, ମ୍ୟାନେଜିଂ କମିଟି ଗଠନ ହେଲା ପରେ ମ୍ୟାନେଜିଂ କମିଟିର ଗୋଟେ ରିଜଲ୍ୟୁସନ ଦରକାର। ସେ ରିଜଲ୍ୟୁସନ ହେଲା ପରେ ଯେଉଁ ହୁଣ୍ଡି ରୁଲ୍ସ ଅଛି, ହୁଣ୍ଡିର ସ୍ଥାନାନ୍ତର ହେଲା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ଏବଂ ଏବେ ଯେହେତୁ ଗୋଟେ ନିୟମଗତ ବାଧକ ଅଛି, ସେଟା ଆମେ ଆଗେଇ ପାରୁନାହୁଁ। ସେଇ ନିୟମଗତ ହିସାବରେ ଆମେ ଗଲା ପରେ ଯେତେ ଶୀଘ୍ର ହେବ ତା ଉପରେ ଆମେ ଘୋଷଣା କରିବୁ।
ସାର୍, ଶେଷ ପ୍ରଶ୍ନ, ସାଂସ୍କୃତିକ କେନ୍ଦ୍ରଟି ଯୋଉ କରାଯିବ ଏମାର ମଠ ପାଖରେ, ସେଠି କଣ ସବୁ ବିଶେଷତା ରହିବ ଯାହା ଫଳରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ ଏବଂ ଦେଖିବେ?
ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ରଘୁନନ୍ଦନ ଲାଇବ୍ରେରୀ ଯେଉଁ ହେବ, that will be a world class project, ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ହେବ। ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆଜି ଗଜପତି ମହାରାଜ ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ତା ପାଇଁ ଯାହା ଦରକାର ଅନୁଦାନ ଏଲିମେଣ୍ଟ ଦରକାର, ତାକୁ ଆମେ ବିଶ୍ୱସ୍ତରୀୟ କନସଲଟାଣ୍ଟମାନଙ୍କୁ ଉପଯୋଗ କରିବୁ।
ସମସ୍ତ ଦେଶ ରହିବ ସାର୍।
ଏବଂ ସମସ୍ତ ଏବେ କହିବା ପାଇଁ ମୁଁ ଚାହୁଁନାହିଁ, ଗୋଟେ ୱାର୍ଲଡ କ୍ଲାସ୍ କଲଚରାଲ ସେଣ୍ଟର ସେଟା କରାଯିବ। ସମସ୍ତଙ୍କୁ ଧନ୍ୟବାଦ।